ଜୟ ଜଗନ୍ନାଥ, ମୁଁ ତୋଫାନ ସ୍ୱାଗତ କରୁଛି ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ଆମେ କିଛି ନୂଆ ଏକ୍ସପେରିମେଣ୍ଟ ବନେଇବା।
ଆପଣ ଦେଖିପାରୁଥିବେ ପାଞ୍ଚଟି ଧାଡ଼ିରେ କୋଲ୍ଡ ଡ୍ରିଙ୍କ ଅଛି। ତାପରେ ଏଇଟା ହେଉଛି ଆମର ସୋଡ଼ିୟମ୍ ମେଟାଲ, ଯିଏକି ପୁରା ଖତରନାକ। ତ ଏଥିରେ ଆମେ ବହୁତ ସାରା ଏକ୍ସପେରିମେଣ୍ଟ ବି କରିଛେ। ତ ଆ ଭିତରେ ଆମେ ଛୋଟିଆ ଛୋଟିଆ ପିସ୍ କରି ରଖିଦେଉଛୁ ସୋଡ଼ିୟମ୍ ମେଟାଲକୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ସୋଡ଼ିୟମ୍ ମେଟାଲ, ଯିଏକି ବହୁତ ଖତରନାକ। ତ ଆମେ ସେଫ୍ଟି ପାଇଁ ପୁରା ଗ୍ଲୋଭ୍ସ ପିନ୍ଧିଦେଇଛୁ। ତ ଆକୁ ବିଲକୁଲ ବି ଘରେ ଟ୍ରାଏ କରିବେ ନାହିଁ। ତ ପାଞ୍ଚଟି କୋଲ୍ଡ ଡ୍ରିଙ୍କରୁ ଆମେ ଗୋଟିଏ କୋଲ୍ଡ ଡ୍ରିଙ୍କ ନେବା, ଷ୍ଟିଙ୍ଗ। ତ ଆମେ ସୋଡ଼ିୟମ୍ ମେଟାଲ ପକେଇକିରି ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ତ କ'ଣ କରିବା, ସୋଡ଼ିୟମ୍ ମେଟାଲକୁ ଆ ଭିତରେ ଆଡ଼୍ କରିବା। ତ 1, 2, 3। ଆପଣମାନେ ଦେଖିପାରୁଥିବେ ଯେ ତା ରିଆକ୍ସନ୍ କିପରି ହେଲା। ଯେପରି କୁମ୍ପି ଆମେ ଯେମିତି ନିଆଁ ଲଗାଇଲେ ସେମିତି ରିଆକ୍ସନ୍ ତାର ହେଲା ସୋଡ଼ିୟମ୍ ମେଟାଲର। ତାପରେ ଆମେ 2 ନମ୍ବରରେ ବି ଏକ୍ସପେରିମେଣ୍ଟ କରିବା। ଏଇଟା ପ୍ରଥମ ଏକ୍ସପେରିମେଣ୍ଟ। ତ ଆପଣ ଦେଖିବେ ଭିତରେ କିପରି ଧୂଆଁ ବି ଅଛି ଆଉ ମୁହଁଟା ଟିକେ ଚେପା ହେଇଯାଇଛି। 2 ନମ୍ବର ଏକ୍ସପେରିମେଣ୍ଟ ବି କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସ୍ପ୍ରାଇଟ୍। ତ ଆମେ ଏଇଟା 2 ନମ୍ବର ଏକ୍ସପେରିମେଣ୍ଟ, ଏଇଟା ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ତ ସ୍ପ୍ରାଇଟ୍ର ଠିପି ଆମେ ଖୋଲି ଦେଇଛେ। ତାପରେ ପକାଇବା ସୋଡ଼ିୟମ୍ ମେଟାଲ। ତ ତାପରେ ତା ରିଆକ୍ସନ୍ କ'ଣ ହେଉଛି ଆମେ ଦେଖିବା। ତ ଏଇଟା ହେଉଛି 2 ନମ୍ବର ଏକ୍ସପେରିମେଣ୍ଟ। ତ ତା ରିଆକ୍ସନ୍ କ'ଣ ହେଉଛି ଦେଖିବା। 1, 2, 3। ତ ଆପଣମାନେ ଦେଖିଲେ ଯେ ସ୍ପ୍ରାଇଟ୍ର ରିଆକ୍ସନ୍, ଷ୍ଟିଙ୍ଗର ଯେମିତି ରିଆକ୍ସନ୍ ସେପରି ବି ହେଲା, ସ୍ପ୍ରାଇଟ୍ର ବି ସେମିତି ହେଲା, ଖାଲି ଚେଞ୍ଜ ଟିକେ ହେଲା, ଉପରକୁ ଯାଇକିରି ଆଉ ଥରେ ତଳକୁ ଆସିଲା। ତ 2 ନମ୍ବର ଏକ୍ସପେରିମେଣ୍ଟ ଆମର ସରିଯାଇଛି। 3 ନମ୍ବର ଏକ୍ସପେରିମେଣ୍ଟ ହେଉଛି ଆମର ଅରେଞ୍ଜ ଜୁସ୍, ଯିଏକି କାମ୍ପା। ତ ଆଇଥିରେ ଆଜି ଆମେ ଏକ୍ସପେରିମେଣ୍ଟ କରିବା, 3 ନମ୍ବର ଏକ୍ସପେରିମେଣ୍ଟ। ତ ଆମେ ଏହାର ଠିପିକି ଆମେ ଭଲ ଭାବରେ ଖୋଲିଦେବା। ତାପରେ ସୋଡ଼ିୟମ୍ ମେଟାଲକୁ ଆମେ ଆଡ଼୍ କରିବା। ତ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ସେଥିପାଇଁ ବିଲକୁଲ ବି ଘରେ ଆକୁ ଟ୍ରାଏ କରିବେ ନାହିଁ, ବହୁତ ରିସ୍କ ଅଛି। ତ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ଆମେ କ'ଣ କରିବା? ତ ସୋଡ଼ିୟମ୍ ମେଟାଲକୁ ଆ ଭିତରେ ଆଡ଼୍ କରିବା। 1, 2, 3। ଆପଣମାନେ ଦେଖିପାରୁଥିବେ କାମ୍ପାର ରିଆକ୍ସନ୍ ବିଲକୁଲ କିଛି ବି ହେଲାନି, ଖାଲି ଧୂଆଁ ଟିକେ ବାହାରିକିରି ରହିଗଲା। ତ ଆମେ 4 ନମ୍ବର ଏକ୍ସପେରିମେଣ୍ଟକୁ ଯିବା। ତ 4 ନମ୍ବର ଏକ୍ସପେରିମେଣ୍ଟ ହେଉଛି ଥମ୍ସ ଅପ୍। ଆପଣମାନେ ଦେଖିପାରୁଥିବେ ଥମ୍ସ ଅପ୍କୁ। ତ ଆମେ ୟା ଠିପିକି ଆମେ ଭଲ ଭାବରେ ଖୋଲିଦେବା। ତ ଠିପି ଆମେ ଖୋଲି ଦେଇଛେ। ତ ସୋଡ଼ିୟମ୍ ମେଟାଲକୁ ପକାଇ ତା ରିଆକ୍ସନ୍ କ'ଣ ହେଉଛି ଦେଖିବା। 1, 2, 3। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯେମିତି ଆମର ସ୍ପ୍ରାଇଟ୍ ଯେମିତି ସେମିତି ଏଇଟା ବି ତା ରିଆକ୍ସନ୍ ସେମିତି ବି ହେଲା। ତ ଏଇଟା ହେଉଛି ଆମର ଅମୁଲ କୁଲ। ତ ଏଇଟା ଶେଷ ଏକ୍ସପେରିମେଣ୍ଟ ଆମର। ତ ତା ରିଆକ୍ସନ୍ କ'ଣ ହେଉଛି ବି ଦେଖିବା ଅମୁଲ କୁଲର। ତ ଏଇଟା ସୋଡ଼ିୟମ୍ ମେଟାଲକୁ ଆମେ ଆଡ଼୍ କରିଦେବା।
ତ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଶେଷ ଏକ୍ସପେରିମେଣ୍ଟ, 1, 2, 3। ଆପଣମାନେ ଦେଖିଲେ ଯେ ସ୍ପ୍ରାଇଟ୍ର ଯେପରି ରିଆକ୍ସନ୍ କୁମ୍ପି ପରି ଯେମିତି ଜଳିଲା, ଏଇଟା ବି ତା ରିଆକ୍ସନ୍ ସେମିତି ହେଲା। ତ ଆପଣ ଦେଖିପାରୁଥିବେ ଏ ମୁହଁଟା ପୁରା ଚେପା ଟିକେ ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଇପାରେ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତ ଏ ଏକ୍ସପେରିମେଣ୍ଟଟା 5ଟା ଏକ୍ସପେରିମେଣ୍ଟ ଭିତରୁ ଆପଣମାନଙ୍କୁ କେଉଁ ଏକ୍ସପେରିମେଣ୍ଟଟା ଭଲ ଲାଗିଲା, ମାନେ 5ଟା ଜାରୁ କୋଲ୍ଡ ଡ୍ରିଙ୍କରୁ କେଉଁ ଏକ୍ସପେରିମେଣ୍ଟଟା ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏଥିରେ ମିଳିବା ଆଉ ଗୋଟେ ନୂଆ ଟପିକ୍ରେ। ଜୟ ଜଗନ୍ନାଥ।